ରାଜେନ୍ଦ୍ର ଭାଇଙ୍କୁ ପ୍ଲିଜ୍।
ନରି ପଣ୍ଡାକୁ ବାଡ଼େଇବା କିଏ ଦେଖିଛି? ନରି ପଣ୍ଡା କହୁଛନ୍ତି, ନରି ପଣ୍ଡାକୁ ବାଡ଼େଇବା କିଏ ଦେଖିଛି? ଆପଣ ଭିତରୁ କହିଲେ ଦେଖିବା।
ଆଉ ଯୋଉ ନାରୀମାନେ କହୁଛନ୍ତି?
ନାରୀମାନେ କହୁଛନ୍ତି, ନାରୀମାନଙ୍କୁ ଆଜ୍ଞା ମାନେ ମୁଁ ଆଜ୍ଞା କହିବି ଆଜ୍ଞା, ମତେ ଆଜ୍ଞା ଜଣେ ମୋ ପ୍ୟାଣ୍ଟ ଖୋଲି ସାର୍ଟ ଖୋଲିଦେଲା, ଆପଣ କଣ ଦେଖିଛନ୍ତି?
ତାଙ୍କର
ଆପଣ ଦେଖିଛନ୍ତି? ମୁଁ ଆଇଲା ବେଳେ ମୋ ଜଣେ ମୋର ସାର୍ଟଟା ଖୋଲିଦେଲା, ଆପଣ ଦେଖିଛନ୍ତି କି?
ଜଣେ କହିବା, ତିନି ଜଣ କହିବା।
ନା, ସେ କଥା ଭୁଲ କଥା।
ତାମାନେ ପୋଲିସ, କୋର୍ଟ,
ସେ ଯୋଉ କଥା ପୋଲିସ, କୋର୍ଟ, ନ୍ୟାୟ ଅଛି, ସିଏ ତାର ବିଚାର କରିବ ଆଉ ବିଚାରକୁ ଠିକ ଜାଗାରେ ଆମେ ଖାଲି ଅନ୍ୟ କରିବା ଏବଂ ଭୁବନେଶ୍ୱର ପାର୍ଟି ଏବଂ ଭୁବନେଶ୍ୱର ଯାତ୍ରା ହେବା ନିହାତି ଆବଶ୍ୟକତା ଅଛି ଏବଂ ଏଇ ମାଟିରେ ଯାତ୍ରା ହେଇକି ବାହାରକୁ ପଦାକୁ ଯିବ।
ପରବର୍ତ୍ତୀ ପର୍ଯ୍ୟାୟରେ
ସତ୍ୟ ନାଣ୍ଡୁ ଦଳଙ୍କ ବିରୁଦ୍ଧରେ ମାଲିକ ସଂଘ କେବେ କାର୍ଯ୍ୟାନୁଷ୍ଠାନ ନେବେ?
ଦେଖନ୍ତୁ, ନାଣ୍ଡୁ ଦଳ ବିରୁଦ୍ଧରେ ଯୋଉ କୁହନ୍ତି ମାଲିକ, ସିଏ ବି ଆମରି ଭଳିଆ ଜଣେ ମାଲିକ, ସେ କଣ କରିଛି ତା ପାଇଁ କାର୍ଯ୍ୟାନୁଷ୍ଠାନ ନେବ।
ଆପଣମାନଙ୍କ ବିରୁଦ୍ଧରେ ତାଙ୍କ ନାଁରେ
ଯାହା ହଉ, ବହୁତ ଖୁସି ଲାଗିଲା। ସତ୍ୟବାବୁ ତାକୁ ସ୍କୋପ ଦେଇଛନ୍ତି ଏବଂ ମୁଁ ଆଶା କରିବି ପିଲାମାନେ ଆମ
ମାନେ ପଇସା ନ ଦେବା ଅଭିଯୋଗ, ମାଡ଼ ମାରିବା ଅଭିଯୋଗ, ମାନେ କାଷ୍ଟିଂ କାଉଚ କରିବା ଅଭିଯୋଗ, ଏଭଳି ଅଭିଯୋଗ
ପିଲା ବି ନାହାନ୍ତି, ତେଣୁ ଯାହା ହଉ ପ୍ରୋଗ୍ରାମଟି ହେଇଛି, ସକ୍ସେସଫୁଲ ହଉ, ମୁଁ ଆଶା କରୁଛି।
ଆପଣ ତାକୁ ଘଣ୍ଟ ଘୋଡ଼େଇକି ରଖୁଛନ୍ତି।
ରଙ୍ଗମହଲରେ
ନା, ଘଣ୍ଟ ଘୋଡ଼େଇବା କଥା ନୁହଁ। ସମୟ ଆସିଲେ ସେ ଘଣ୍ଟ ବି ଟେକା ହବ, କାହିଁକିନା କେତେ କେତେ ଘଣ୍ଟ ଟେକା ହେଇକି ରଥ ଆଗରେ ବାଜି ବାଜି ଯାଇଛି। ସିଏ କଣ ଏମିତି କେମିତି ଘଣ୍ଟ ହେଇଗଲା ଯେ ତାକୁ ଘୋଡ଼ା?
ଏବଂ ମୁଁ ଆଉ ଗୋଟିଏ କଥା କହିବି,
ସତ୍ୟାସତ୍ୟ ଆମେ କିଛି ପାଉନା। ଖାଲି ମାନେ ପୋଲିସ କହୁଛି ଆମେ ତଦନ୍ତ କରୁଛୁ ଏବଂ କଳାକାର ଏବଂ ମାଲିକ ଭିତରେ ବେଢ଼ାବେଢ଼ି ଚାଲିଛି। କେତେବେଳେ ତାର ଏବଂ ଯଦି ପ୍ରକୃତରେ ସତ୍ୟାସତ୍ୟ ଧରା ପଡ଼ିବ, ସେ ଘଣ୍ଟ ହଉ କି ଘଣ୍ଟ ହଉ।
ବିନମ୍ର ଅନୁରୋଧ, ସମସ୍ତେ ନିଶ୍ଚିତ ଧନ୍ୟବାଦ।
ଆକ୍ସନ ହିରୋକୁ ଏଇଥର ପାଇଛି ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବା ପାଇଁ, ଓଡ଼ିଶାବାସୀଙ୍କ ପାଖରେ ମାନେ ଦେଖେଇବା ପାଇଁ ଏବଂ ଦର୍ଶକଙ୍କୁ ଭେଟି ଦେଇଛି। ନିଶ୍ଚିତ ଏ ବର୍ଷ ରଙ୍ଗମହଲ ରାଜବୀରକି ନେଇକି ଏବଂ ଆଉ ଯୋଉ ସବୁ କଳାକାର ଅଛନ୍ତି ତାକୁ ନେଇକି ଏଥର ଭଲ ପ୍ରଦର୍ଶନ କରିବ ଏବଂ ଭଲ ନାଟକ କରିବ।
ରାଜବୀରକୁ କଣ ପାଇଁ ଚଏସ୍ କଲେ?
ଦେଖନ୍ତୁ, ମାନେ ଏବେ ଗୋଟେ ଟ୍ରେଣ୍ଡ ଚାଲିଛି ଟୋକା, ଯେମିତି ଆମର ପୀୟୁଷ ଗୋଟେ ଟୋକା ବାହାରିଥିଲା, ଆମେ ଦେଖୁଥିବୁ ରାଜବୀର ତାଠୁ ଆଉ ଟିକେ ଭଲ ଦେଖାଗଲା।
ପରବର୍ତ୍ତୀ ପର୍ଯ୍ୟାୟରେ ଏ ଅନୁଷ୍ଠାନର
ରାଜବୀରକୁ ମୁଁ ଚଏସ୍ କଲି। ଓଡ଼ିଶାରେ ଆଉ ଗୋଟେ ଟୋକା ବାହାରିବ କି?
ତାଙ୍କର ଅଭିଭାଷଣ ରଖିବା ପାଇଁ।
ରାଜବୀରକୁ ଚଏସ୍ କଲି।
ଆଉ ସବୁ କିଏ ଅଛନ୍ତି ସବୁ?
ପ୍ରତାପ ବାବୁ ଅଛନ୍ତି, ପ୍ରତାପ ଜିତା ଅଛନ୍ତି, ଆମର ମୁନୁ ପଣ୍ଡା ଅଛି, ଆଉ ଆମର ଅଛନ୍ତି କଳାକାର ତ ବହୁତ ଅଛନ୍ତି, କାରଣ କଳାକାର 15-16 ଜଣ କଳାକାର ଅଛନ୍ତି, କିନ୍ତୁ ଆମର ପ୍ରତାପ ହିରୋ ଅଛନ୍ତି, ମୁନୁ ହିରୋ ଅଛି ଏବଂ ରାଜବୀର ଅଛି ଏବଂ ଆମର ନୂଆ ନୂଆ ପ୍ରତିଭା ହିରୋଇନ ନେଇଛି ଏବଂ ଆମର ନେଇଛି ଆମର କାଳିଆ, ଯୋଉ ଆମର କାଳିଆ ଯେ ୟୁଟ୍ୟୁବର କାଳିଆ, ତାକୁ ମୁଁ ମଧ୍ୟ ନେଇଛି।
ସମସ୍ତ
ଏବର୍ଷ ବହୁତ ମୁଁ ନୂଆକୁ ମିନିମମ୍ 8 ଜଣଙ୍କୁ ସୁଯୋଗ ଦେଇଛି। ଏ ବର୍ଷ ରଙ୍ଗମହଲରେ ନୂଆ ପ୍ରତିଭାକୁ 8 ଜଣଙ୍କୁ ସୁଯୋଗ ଦେଇଛି।
ବର୍ଷ ହେଲାଣି ମୋ ଏଇ ଅନୁଷ୍ଠାନରେ ମଳିପଡ଼ା ଟିକେ
ମୁଁ ପ୍ରଥମେ ଭୁବନେଶ୍ୱର ଷ୍ଟାର୍ଟ।